ଦର୍ଶକ ବନ୍ଧୁ, ଆପଣମାନେ ତ ଓଡ଼ିଆ ଫିଲ୍ମ ନିଶ୍ଚୟ ଦେଖୁଥିବେ। ତେବେ ଆପଣମାନେ ଏକଥା ନିଶ୍ଚୟ ଜାଣିଥିବେ କି ଏହି ଗଲା କିଛି ବର୍ଷ ହେଲା ବହୁ କଳାକାରମାନଙ୍କର ଅକାଳ ମୃତ୍ୟୁ ଘଟିଛି। ତେବେ କେଉଁ କଳାକାରମାନେ ଆମକୁ ଛାଡ଼ି ଚାଲିଯାଇଛନ୍ତି ଜାଣିବାକୁ ଚାହୁଁଥିଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓ ନମ୍ବର 1ରେ ଆସୁଛନ୍ତି ଓଲିଉଡ଼ର ବରିଷ୍ଠ ଅଭିନେତା ବିଜୟ ମହାନ୍ତି, ଯିଏକି ବହୁ ଓଡ଼ିଆ ଫିଲ୍ମମାନଙ୍କରେ ଚମତ୍କାର ଅଭିନୟ କରି ଲୋକପ୍ରିୟ ହାସଲ କରିପାରିଥିଲେ। ତେବେ ବିଜୟ ମହାନ୍ତିଙ୍କର 2020 ମସିହାରେ ହାର୍ଟ ଆଟାକ୍ ଯୋଗୁଁ ମୃତ୍ୟୁ ଘଟିଥିଲା। ଏହାପରେ ଭିଡ଼ିଓ ନମ୍ବର 2ରେ ଆସୁଛନ୍ତି ଆଲବମର ଚୁଲବୁଲି ଅଭିନେତ୍ରୀ ଦୀପା ସାହୁ। ତେବେ ଦୀପା ବହୁ ସାରା ଓଡ଼ିଆ ଫିଲ୍ମ ତଥା ସିରିଏଲ ମାନଙ୍କରେ ବହୁତ ସୁନ୍ଦର ଅଭିନୟ କରିଥିଲେ। ଦୀପାଙ୍କର ମୃତ୍ୟୁ 2020 ମସିହାରେ କ୍ୟାନ୍ସର ଯୋଗୁଁ ଘଟିଥିଲା। ଏହାପରେ ଭିଡ଼ିଓ ନମ୍ବର 3ରେ ଆସୁଛନ୍ତି ମିହିର ଦାସ। ମିହିର ଦାସଙ୍କୁ ତ ଆପଣମାନେ ନିଶ୍ଚୟ ଜାଣିଥିବେ, ଯିଏକି ଓଲିଉଡ଼ ଇଣ୍ଡଷ୍ଟ୍ରିର ଏକ ଲୋକପ୍ରିୟ କଳାକାର ଥିଲେ। ତେବେ ମିହିର ଦାସଙ୍କର ମୃତ୍ୟୁ 2022 ମସିହାରେ କିଡନୀ ଜନିତ ସମସ୍ୟା ଯୋଗୁଁ ଘଟିଥିଲା। ଏହାପରେ ଭିଡ଼ିଓ ନମ୍ବର 4ରେ ଆସୁଛନ୍ତି ଓଲିଉଡ଼ର ବରିଷ୍ଠ ଅଭିନେତା ଅଜିତ ଦାସ। ଅଜିତ ଦାସଙ୍କୁ ତ ଆପଣମାନେ ନିଶ୍ଚୟ ଜାଣିଥିବେ, ଯିଏକି ଓଲିଉଡ଼ର ହାକିମ ବାବୁ ରୂପେ ଖୁବ୍ ସୁନ୍ଦର ପରିଚିତ ଥିଲେ। ତେବେ ଅଜିତ ଦାସଙ୍କର 2020 ମସିହାରେ କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ ଘଟିଥିଲା। ଏହାପରେ ଭିଡ଼ିଓ ନମ୍ବର 5ରେ ଆସୁଛନ୍ତି ମୀନକେତନ। ତେବେ ମୀନକେତନ ବହୁତ ସାରା ଓଡ଼ିଆ ଫିଲ୍ମମାନଙ୍କରେ ଭିଲେନ୍ ରୋଲରେ ଖୁବ୍ ସୁନ୍ଦର ଅଭିନୟ କରିଥିବାର ଆପଣମାନେ ନିଶ୍ଚୟ ଦେଖିଥିବେ। ତେବେ ମୀନକେତନଙ୍କର ହାର୍ଟ ଆଟାକ୍ ଯୋଗୁଁ 2017 ମସିହାରେ ମୃତ୍ୟୁବରଣ କରିଥିଲେ। ଏହାପରେ ଭିଡ଼ିଓ ନମ୍ବର 6ରେ ଆସୁଛନ୍ତି ଓଲିଉଡ଼ର ଫେମସ୍ ସିଙ୍ଗର ତପୁ ମିଶ୍ର। ତେବେ ଆପଣମାନେ ତ ତପୁ ମିଶ୍ରଙ୍କୁ ନିଶ୍ଚୟ ଜାଣିଥିବେ, ଯିଏକି ବହୁତ ସାରା ଗୀତ ଗାଇ ସମସ୍ତଙ୍କର ପ୍ରିୟ ପାତ୍ର ହୋଇପାରିଥିଲେ। ତେବେ ତପୁ ମିଶ୍ରଙ୍କର ମୃତ୍ୟୁ 2021 ମସିହାରେ କରୋନା ଯୋଗୁଁ ହୋଇଥିଲା। ଏହାପରେ ଭିଡ଼ିଓ ନମ୍ବର 7ରେ ଆସୁଛନ୍ତି ସଲିଲ ମିତ୍ର, ଯାହାଙ୍କର ବହୁତ ସାରା କମେଡ଼ି ତଥା ଆପଣମାନେ ଓଡ଼ିଆ ଫିଲ୍ମମାନଙ୍କରେ ନିଶ୍ଚୟ ଦେଖିଥିବେ। ତେବେ ସଲିଲଙ୍କର ମୃତ୍ୟୁ 2019 ମସିହାରେ ଏକ ସଡ଼କ ଦୁର୍ଘଟଣା ଯୋଗୁଁ ହୋଇଥିଲା। ଏହାପରେ ଭିଡ଼ିଓ ନମ୍ବର 8ରେ ଆସୁଛନ୍ତି ହର ପଟ୍ଟନାୟକ, ଯିଏକି ଓଲିଉଡ଼ରେ ଭିଲିଆନ କ୍ୟାରେକ୍ଟରରେ ଚମତ୍କାର ଅଭିନୟ କରି ବହୁତ ସାରା ଖ୍ୟାତି ଅର୍ଜନ କରିପାରିଥିଲେ। ତେବେ ହର ପଟ୍ଟନାୟକଙ୍କର ମୃତ୍ୟୁ 2015 ମସିହାରେ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଘଟିଥିଲା। ଏହାପରେ ଭିଡ଼ିଓ ନମ୍ବର 9ରେ ଆସୁଛନ୍ତି ନିକିତା, ଯାହାକୁ କି ଆପଣମାନେ ଏସିପି ନିକିତା ରୂପେ ଖୁବ୍ ଭଲ ଭାବେ ଜାଣିଛନ୍ତି, ଯିଏକି ବହୁତ ସାରା ସିରିଏଲ ତଥା ଫିଲ୍ମମାନଙ୍କରେ ଅଭିନୟ କରିଥିବାର ଆପଣମାନେ ଦେଖିଥିବେ। ତେବେ ନିକିତାଙ୍କର ମୃତ୍ୟୁ ଘଟିଥିଲା 2019 ମସିହାରେ, ଯାହାକି ତାଙ୍କର ସ୍ୱାମୀ ତାଙ୍କୁ ଛାତ ଉପରୁ ଠେଲି ଦେଇଥିଲେ ବୋଲି କୁହାଯାଇଥାଏ। ଏହାପରେ ଭିଡ଼ିଓ ନମ୍ବର 10ରେ ଆସୁଛନ୍ତି ଗୋବ୍ରା। ତେବେ ଗୋବ୍ରାଙ୍କୁ ତ ଆପଣମାନେ ମିଷ୍ଟର ନନସେନ୍ସରେ ଜବରଦସ୍ତ କମେଡ଼ି କରିଥିବାର ଦେଖିଥିବେ। ତେବେ ଗୋବ୍ରାଙ୍କର ମୃତ୍ୟୁ କ୍ୟାନ୍ସର ଯୋଗୁଁ ଘଟିଥିଲା। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଓଲିଉଡ଼ର କେତେକ ଆକ୍ଟର ତଥା ଆକ୍ଟରମାନଙ୍କର ମୃତ୍ୟୁର କାରଣ।
ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।